ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ପ୍ରୋଟିନ୍ରେ ଭରପୁର ରେସିପି ବନେଇବା। ଏହାକୁ ଆପଣ ସ୍ନାକ୍ସରେ ଖାଇପାରିବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ପିଲାମାନେ ଟିଫିନ୍ ବକ୍ସ ଖାଲି କରିକି ଆସିବେ। ଏହାକୁ ବନେଇବା ପାଇଁ କୌଣସି ବି ବାହାର ଜିନିଷର ଆବଶ୍ୟକ ହୋଇନଥାଏ। ଘରେ ଥିବା କମ୍ ସାମଗ୍ରୀରେ ବନିଯାଇଥାଏ ଆଉ କମ୍ ସମୟରେ ବନିଯାଇଥାଏ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି କଟଲେଟ୍କୁ ବନେଇବା ପାଇଁ ଆମେ ପ୍ରଥମେ ଏଇଭଳି ସୋୟାବିନ୍ ନେଇଯିବା। ମୁଁ ଏଠି ଏଇଭଳି ଛୋଟ ସୋୟାବିନ୍ର ବ୍ୟବହାର କରିଛି, ଆପଣ ଏହା ବଦଳରେ ବଡ଼ ସୋୟାବିନ୍ର ବ୍ୟବହାର କରିପାରିବେ। ଏହାକୁ ଆପଣ ପାଣିରେ ବତୁରେଇ ଦିଅନ୍ତୁ। ତାପରେ ଏହାକୁ 2ରୁ 3 ଥର ପାଣିରେ ଧୋଇକି ଏଇଭଳି ଭାବେ ନେଇଯାଆନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ସିଝା ମଟର ଦେଇକି ଏଇ ସୋୟାବିନ୍ର କଟଲେଟ୍କୁ ବନେଇବି। ଆପଣ ଏହା ବଦଳରେ ଯେକୌଣସି ପରିବା ବି ଦେଇପାରିବେ, ଯେମିତିକି ଆଳୁ ବି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଅଦା ମୁଁ ନେଇଛି। ବହୁତ ବଢ଼ିଆ ଟେଷ୍ଟ ଆସିବ, ନିଶ୍ଚିନ୍ତ ଦେବେ। ତାପରେ ଆମେ ଏଇଭଳି ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଯିବା। ଏଥିରେ ଆମେ ଯେଉଁ ସୋୟାବିନ୍, ମଟର ଆଉ ଅଦା, କଞ୍ଚା ଲଙ୍କା ନେଇଛେ, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ଦେଇସାରିଲା ପରେ ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ନା, ଏଥିରେ ଜମାରୁ ବି ପାଣିର ବ୍ୟବହାର କରିବେନି। ଯଦି ଆପଣ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ଏଇ ବ୍ୟାଟର ଭଳି ହେଇଯିବ। ଏହାକୁ ଏଇଭଳି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ନିଅନ୍ତୁ। ଦେଖନ୍ତୁ, ଏବେ ଆମେ ଏହାକୁ ଏଇଭଳି ଗୋଟେ ବଡ଼ ବାସନରେ କାଢ଼ି ନେବା। ତାପରେ ଆମେ ଏଥିରେ କଟା ପିଆଜ ଦେଇଦେବା। ତାପରେ ଏଥିରେ ଦେଖନ୍ତୁ, କଟା ଧନିଆ ପତ୍ର ଦେଇଦେବା। ଆଉ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଗରମ ମସଲାର ଗୁଣ୍ଡ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଏଇସବୁ ଦେଇସାରିଲା ପରେ ସବା ଶେଷକୁ ଏଥିରେ ବେସନ ଦେଇଦେବା। ବେସନ ଦେବା ଦ୍ୱାରା ଏହାର ବାଇଣ୍ଡିଂଟି ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଯଦି ଆପଣଙ୍କୁ ଏହି ଟାଇମ୍ରେ ପାଣିର ଆବଶ୍ୟକ ହେଇଥାଏ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଛିଞ୍ଚିକି ଏହାକୁ ଏଭଳି ମିକ୍ସ କରିନିଅନ୍ତୁ। ଏଠି ବି ଦେଖନ୍ତୁ, ମୁଁ ବଢ଼ିଆ ଭାବେ ମିକ୍ସ କରିନେଲି। ତାପରେ ଆମେ ଏଇଭଳି ଭାବେ ହାତରେ ଆଣିକି ଗୋଟେ ସେପ୍ ଦେଇଦେବା। ଏଠି ଆପଣ ଆପଣଙ୍କ ପସନ୍ଦର ସେପ୍ ବନେଇ ପାରିବେ। ମୁଁ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ଦେଖାଉଛି, ଏଇଭଳି ଓଭାଲ ସେପ୍ରେ ବନାନ୍ତୁ। କିନ୍ତୁ ଓଭାଲ ସେପ୍ରେ ଯଦି ଆପଣ ବନେଇବେ, ଏହାକୁ ଆପଣ ଡିପ୍ ଫ୍ରାଏ କରନ୍ତୁ, ତାହେଲେ ବହୁତ ବଢ଼ିଆ ଆସିବ। ଆଜି ମୁଁ ଏହାକୁ ସେଲୋ ଫ୍ରାଏ କରିକି ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଭଳି ଭାବେ ଗୋଲ ଗୋଲ ବନେଇକି ନେଇଯାଉଛି। ପ୍ରଥମେ ଆପଣ ଏଇଭଳି ଗୋଟେ ଛୋଟ ପିସ୍ ନେଇ ଆସନ୍ତୁ। ତାପରେ ଗୋଟେ ହାତରେ ଦେଇକି ଏହାକୁ ଉପରୁ ପ୍ରେସ୍ କରିକି ତାପରେ ଏହାକୁ ଏଇଭଳି ଭାବେ ସାଇଡ଼ରୁ ଭଲ ଭାବରେ ସମାନ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବେ ବନେଇକି ନେଇଛି। ଏଇଭଳି ଭାବେ ଆମେ ସବୁ କଟଲେଟ୍କୁ ବନେଇକି ନେଇଯିବା। ତାପରେ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ଭାବେ ସବୁ ବନେଇ ନେଇଗଲି। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ମୁଁ ଆଜି ଏହାକୁ ସେଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ କରିପାରିବେ। ସେଲୋ ଫ୍ରାଏ କରିବା ପାଇଁ ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ସବୁ କଟଲେଟ୍କୁ ଯେଉଁ ବନେଇକି ରଖିଛେ, ତାକୁ ଦେଇଦେବା। ଏଇଭଳି ଗୋଟି ଗୋଟି କରି ଦେଇସାରିଲା ପରେ ଆମେ ତାପରେ ଏହାକୁ ଏଇଭଳି ଓଲଟ ପଲଟ କରିନେବା ଆଉ ଦୁଇ ପଟୁ ବଢ଼ିଆ ଭାବେ କ୍ରଞ୍ଚି କରିକି ଫ୍ରାଏ କରିନେବା। ଏଇଭଳି ଆପଣ କିଛି ସମୟ ଓଲଟ ପଲଟ କରିକି ଦୁଇ ପଟରୁ ବଢ଼ିଆ ଭାବେ ଲାଲ ଲାଲ କରିକି ଫ୍ରାଏ କରିଦିଅନ୍ତୁ। ଏଠି ଦେଖନ୍ତୁ, ଏହାକୁ ବନେଇବା ବହୁତ ସହଜ। ଏଇଭଳି ଆପଣ ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲାମାନେ ଟିଫିନ୍ ବକ୍ସ ଖାଲି କରିକି ଆସିବେ। ଏଠି ଏବେ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫ୍ରାଏ ହେଇସାରିଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଏଠି ଆପଣ ଦେଖି ଜାଣିପାରୁଥିବେ କି ଆମର ଏହି ସୋୟା କଟଲେଟ୍ଟି ବହୁତ ବଢ଼ିଆ କ୍ରଞ୍ଚି ବି ବନିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଆଉ ଏହାକୁ ଆପଣ ଯେକୌଣସି ଚଟଣି ହେଉ କିମ୍ବା ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଏଇଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରୁଛି। ଏହି ଟମାଟୋ କ୍ୟାଚଅପ୍ଟିଏ ମୁଁ ଏଠି ଘରେ ବନେଇଛି, ବହୁତ ସହଜରେ ବନେଇ ପାରିବେ। ଏହାର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ନିଶ୍ଚିନ୍ତ ଦେଖିନେବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ କଟଲେଟ୍ ଆମର ବନିଥିଲା। ଏଠି ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଏହାକୁ ଆପଣ ଏଇଭଳି ବନେଇକି ଥରେ ଖାଆନ୍ତୁ କିମ୍ବା ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।